ନଡ଼ିଆ ଆଉ ପଇଡ଼ ତୋଳା ହେଉଛି। ପଇଡ଼ ତୋଳିବା ପାଇଁ ଦଉଡ଼ି ଲାଗିଛି। ଏ ଦଉଡ଼ିରେ ବାନ୍ଧିକିରି କାନ୍ଦି ଗଳେଇବେ। ଦଉଡ଼ିରେ ବାନ୍ଧିକି କାନ୍ଦି ତଳକୁ ଖସେଇବେ। ଏ ଗଛ ଗୋଟାକେ ଚାରିଟା ଲେଖା ନଡ଼ିଆ ନେବେ, ପଇଡ଼ ତୋଳିକି ଆମକୁ ଦେବେ। ପଇଡ଼ ତ ପଇଡ଼ ତୋଳିକି ପଇଡ଼ଟା ନିଲାମ ହେଇଯିବ। ପଇଡ଼ଟା ଆମର, କିନ୍ତୁ ସେ ପଇଡ଼ଟା ଆମଠାରୁ କିଣିକି ନେଇଯିବେ ଏମାନେ। ଯେଉଁ ବଜାର ସହରରେ ଯେଉଁ ପଇଡ଼ ବିକ୍ରି ହୁଏ, ଏମାନେ ସେ ପଇଡ଼ ବିକାଳି। ପଇଡ଼ ଫାଟିବାର ନାହିଁ, ବେଶ ବଡ଼ା ଆରାମସେ ପଇଡ଼ ତୋଳି ପକାଉଛନ୍ତି। ପିଲାମାନେ ଅତି ଉତ୍ସୁକତା ସହ ପୁରା ଉପରକୁ ଅନେଇଛନ୍ତି, ପଇଡ଼ ତୋଳା ଦେଖିବେ। ବାସ୍, ଏବେ ପଇଡ଼ ତୋଳା ସରିଲା, ଚମ୍ଭାର ଏବେ ତଳକୁ ଖସୁଛନ୍ତି।
ନଡ଼ିଆ କିଏ ବି ଓଲଟା ପେଟ ଗରମ କରିବ।
ପୁରା ପାକଳ ହେଇଯାଇଛି। ପାଣି ତ ବାହାରିଲା। ଆରେ ପାଣି ନାହିଁ, ଆତେ ଅଳ୍ପ ବାହାରୁଛି।
ଏଇ ସେ ଏ ଦିଅ ଦିଅ ଦିଅ, ଏଇ ଦିଅ।
ନାହିଁ କୋଟ।
ଗାଁରେ ପଇଡ଼ ତୋଳିକି, ଗଛରୁ ପଇଡ଼ ତୋଳି ଖାଇବାଟା ଗୋଟେ ଏଠି ଆଉ ଅଟକଳ ନାହିଁ। ଗୋଟେ ଖାଇବି କି ଦୁଇଟା ଖାଇବି।
ତାପରେ କେତେ କାନ ସଲା ହେଇଥିବ।
ଆମ ଗାଁ କହୁଛ ସେଇ କଥା କାହିଁ ଆଉଛୁ ନା? କୃଷ୍ଣ କହିଲା।
ଗାଡ଼ି ଚାବିରେ ପଇଡ଼ ନାଳି ଖେଞ୍ଚିକି ଖିଆ ହେଉଛି। ପଇଡ଼ଟା ଟିକେ ଟାଣ ହେଇଯାଇଛି, ତେଣୁ ସେ ଆଉ ହାତରେ ଉଠୁନି।
ନଡ଼ିଆ। ଆମର କିଏ ତୋଳିଛି? ପଡ଼ିନି।
ବଳିଆ।
ନା ବା କିଣିକି।
7 ଟଙ୍କା, ତାର ଚାରିଟା ନଡ଼ିଆ ନବ।